ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ। ନୀଳାଦ୍ରିନାଥಂ ଜଗତମଦୀଶଂ ଚିଦಂ ସ୍ୱରୂପଂ ଶରଣେକନାଥಂ। ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟ ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତସ୍ମି ନିତ୍ୟ, ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତସ୍ମି ନିତ୍ୟ, ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତସ୍ମି ନିତ୍ୟ। ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର, କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କର ଆଜି ହେଉଛନ୍ତି ଆଡ଼ପ ବିଜେ। ଆଜି ମହାପ୍ରଭୁ ଏ ଆଡ଼ପ ବିଜେକୁ ଯେଉଁ ଭକ୍ତ ବନ୍ଧୁମାନେ ସମଗ୍ର ବିଶ୍ୱର ଏଇ କନକ ଟିଭି ମାଧ୍ୟମରେ ପ୍ରତ୍ୟକ୍ଷ ଦର୍ଶନ କରିପାରୁଛନ୍ତି ଏବଂ ଶ୍ରବଣ କରିପାରୁଛନ୍ତି, ସେ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ କନକ ଟିଭି ପରିବାର ତରଫରୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ହେ ଭକ୍ତବନ୍ଧୁ, ତିନି ରଥ ଦଣ୍ଡାୟମାନ ଆଜି ଶରଧାବାଲିରେ, ଆଉ ମହାପ୍ରଭୁ ଆଜି ଆଡ଼ପ ବିଜେ କରିବେ, ଆଡ଼ପ ମଣ୍ଡପକୁ ଯିବେ। ମହାପ୍ରଭୁ ଆଜି ଯିବେ ଜନ୍ମ ବେଦୀକୁ, ମହାପ୍ରଭୁ ଆଜି ଯିବେ ତାଙ୍କର ଜନ୍ମ ସ୍ଥାନକୁ, ମହାପ୍ରଭୁ ଆଜି ତାଙ୍କର ଯିବେ ଯେଉଁ କର୍ମକ୍ଷେତ୍ରରୁ ଆସିଥିବା ଜନ୍ମକ୍ଷେତ୍ରକୁ ଯିବେ ଏବଂ ଯେଉଁଠାରେ ସିଏ ମହାପ୍ରଭୁ ଆବିର୍ଭାବ ହେଇଥିଲେ, ସେଇ କୋଟି କୈବଲ୍ୟର ନାଥ କାଳିଆ ସାନ୍ତଙ୍କର ଇଏ ଯେଉଁ ଅପୂର୍ବ ଦୃଶ୍ୟ, ଅପୂର୍ବ ଦେଖିବା ପାଇଁ ଆମେ ଦୀର୍ଘ 3 ଦିନ ଧରି ମହାପ୍ରଭୁଙ୍କୁ ଆମେ ରଥରେ ଏଇ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ପାଇଛେ, ଇଏ କମ୍ ଗୌରବର କଥା ନୁହେଁ। ଇଏ ଅନେକ ବର୍ଷ ପରେ ଆମେ ଏଇ ତିଥିକି ପାଇଛେ। ଆଜି ମଧ୍ୟ ସେଇ ମହାପ୍ରଭୁଙ୍କୁ ଆମେ ସନ୍ଦର୍ଶନ କରୁଛେ ଏବଂ ମହାପ୍ରଭୁ ଆମକୁ ସେଇ ସନ୍ଦର୍ଶନ କରିବାର ଯେଉଁ ସୁଯୋଗ ଦେଇଛନ୍ତି, ହେ ମଣିମା, ଧନ୍ୟ ଧନ୍ୟ ଆପଣ। ଆପଣଙ୍କର ଏଇ ଦର୍ଶନ କରି ଏ ଓଡ଼ିଆ ଜାତି ଆଜି ଧନ୍ୟ ହୋଇଯାଇଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ ରଥ ଦେଖନ୍ତୁ, ରଥ ଆଜି ଉଭା ହୋଇଛନ୍ତି, ଛିଡ଼ା ହୋଇଛନ୍ତି ଶରଧା ବାଲିରେ ଏବଂ ରଥ ଆଜି ମଧ୍ୟ ମନ ଦୁଃଖ କରୁଛି, କାରଣ ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାନ୍ତ ଚାଲିଯିବେ, ରଥରୁ ବିଦାୟ ନେବେ। କେଉଁଠିକି ନା ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ବିଜେ କରିବେ, ଦର୍ଶନ ଦେବେ। ଆହା, ଇଏ ସୌଭାଗ୍ୟର କଥା। ହେ ଭକ୍ତ ବନ୍ଧୁ, ଯେଉଁ ମହାପ୍ରଭୁ ଯିଏ ହେଉଛନ୍ତି ଓଡ଼ିଶାର ଜାତିର ଗର୍ବ, ଯିଏ ହେଉଛନ୍ତି ଓଡ଼ିଆର ସଂସ୍କୃତି, ଯିଏ ହେଉଛନ୍ତି ଓଡ଼ିଆର ମହା ଏବଂ ଓଡ଼ିଆକୁ ପରିଚୟ ଯିଏ କରିଛି ମହାପ୍ରଭୁ, ହେ କୋଟି କୈବଲ୍ୟର ନାଥ, ଆପଣ ହେଉଛନ୍ତି ଏ ଜଗତର ପ୍ରାଣକର୍ତ୍ତା, ଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁକିଛି ଆପଣ। ଆପଣ ହେଉଛନ୍ତି ନମୋ ଦେବାଧିଦେବାୟ ଦେବ ଦେବାୟ ତେ ନମଃ, ଦିବ୍ୟ ଦିବ୍ୟ ସ୍ୱରୂପାୟ ଦିବ୍ୟ ରୂପାୟ ତେ ନମଃ। ଆପଣ ହେଉଛନ୍ତି ଦିବ୍ୟ, ଆପଣ ହେଉଛନ୍ତି ଦିବ୍ୟ ରୂପାୟ, ଆପଣ ହେଉଛନ୍ତି ଦେବାଧିଦେବ, ଆପଣ ହେଉଛନ୍ତି ସର୍ବଦେବୀ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଏବଂ ଆପଣ ହେଉଛନ୍ତି ସବୁକିଛି, ସବୁ ଦେବମୟ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ, ଓହୋ, କୋଟି କୈବଲ୍ୟର ନାଥ କାଳିଆ ସାନ୍ତ ମହାପ୍ରଭୁଙ୍କର ମସ୍ତକରୁ ଆଜି ଫୁଲ ଖସି ଆସୁଛି। ସେବକମାନେ ଫୁଲ ଯେଉଁ ପୁଷ୍ପର ହାର ପ୍ରଦାନ କରୁଛନ୍ତି, ସେ ପୁଷ୍ପର ହାର ଆଜି ମହାପ୍ରଭୁଙ୍କ ପାଖରୁ ଖସି ଆସୁଛି। ଏ ଆନନ୍ଦର କଥା। ମହାପ୍ରଭୁଙ୍କର ମଥା ଉପରେ ଦେଖନ୍ତୁ ତୁଳସୀ ଏବଂ ମଥା ଉପରେ ତୁଳସୀକି ଅଗ୍ରାଧିକାର ମହାପ୍ରଭୁ ଦେଇଛନ୍ତି। ହେ କୋଟି କୈବଲ୍ୟର ନାଥ କାଳିଆ ସାନ୍ତ, ଆପଣ ହେଉଛନ୍ତି ଏ ଜାତିର ଗର୍ବ, ଏ ଜାତିର ସବୁକିଛି ଆପଣ। ଆପଣଙ୍କୁ ନେଇ, କାରଣ ଆପଣ ଦେବାଦି ଦେବ ଏବଂ ସର୍ବଦେବମୟ। ଆପଣଙ୍କୁ ଚିନ୍ତା କଲେ ଆମେ କୌଣସି ଦେବତାଙ୍କୁ ଆଉ ଦେଖିବା ଦରକାର ନାହିଁ, କୌଣସି ଦେବତାଙ୍କୁ ଆଉ ଚିନ୍ତା କରିବାର ଦରକାର ନାହିଁ। ଏକମାତ୍ର ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଟେକିଦେବା, ଇଏ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ ଆମ୍ଭମାନଙ୍କୁ ଇଏ ପ୍ରକୃତରେ ମୁକ୍ତି ପ୍ରଦାନ କରିବା ପାଇଁ ବିଦ୍ୟମାନ ହେଇଛନ୍ତି। ଆଉ କିଛି ସମୟ ପରେ ଆମେମାନେ ଦର୍ଶନ କରିବା, ମହାପ୍ରଭୁ ଗୋଟିଏ ପରେ ଗୋଟିଏ ଗୋଟି ପହଣ୍ଡରେ ଆଜି ବିଜୟ କରିବେ। ଜନ୍ମସ୍ଥାନରୁ ଆସିଥିଲେ, ଯେ ଜନ୍ମସ୍ଥାନକୁ ବିଜୟ କରିବେ, ଆଡ଼ପ ଦର୍ଶନ ଦେବେ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମା କୋଟି ମା ଜଗତ ଜନନୀ ଜଗଧାତ୍ରୀ ମା। ଆହା, ମା ହେଉଛନ୍ତି କାମ୍ପଲ୍ୟବାସିନୀ ସୁଭଦ୍ରା ଯୋଗ ମାୟା। ସନ୍ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ ହେ ଭକ୍ତ ବନ୍ଧୁ।